ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନୀ ଆଜି ଆପଣଙ୍କ ପାଇଁ ନେଇ ତା ଦେହରେ ଲୁଣ ଆଉ ଟିକେ ଚିନି ପକେଇକିନି ଭଲସେ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ତାପରେ ଆମେ ତେଜପତ୍ର, ଚାଉଳକୁ ଆମେ 2 ଆୱାର ପର୍ଯ୍ୟନ୍ତ ଭିଜେଇକିନି ତାପରେ ଆମେ ବାଟି ନେଇଛେ। ତାପରେ ଆମେ ତାକୁ ହେଇ ପାଣିରେ ଭଲସେ ଚଲେଇବା, ଯେପର୍ଯ୍ୟନ୍ତ ସେ ଗୋଟେ ଗାଢ଼ା ଷ୍ଟ୍ରକ୍ଚର ନ ହେଇଯାଇଛି। ତାପରେ ଆପଣ ଯେତେବେଳେ ଦେଖିବେ ଗାଢ଼ା ଷ୍ଟ୍ରକ୍ଚର ହେଇଗଲାଣି, ଯେଉଁ ଜାଗାକୁ ଆପଣ ବାହାର କରିବେ ତା ପୂର୍ବରୁ ସେଥିରେ ଆପଣ ଘିଅ ଲଗେଇ ଦେଇଥିବେ, ଯେମିତିକି ସେ ଚିପକିବନି ଭଲସେ। ତାପରେ ଅଟା ଚକଟିଲା ଟାଇପ୍ର ଭଲସେ ଚକଟିବେ। ଏଠି ଆମେ ହାତରେ ବି ଟିକେ ଘିଅ ମାରି ଦେଇଥିବା। ଛାଣି ନେବା। ସେ ଯେପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ହେଇନି, ସେ ପର୍ଯ୍ୟନ୍ତ ଆମେ ଛାଣୁଥିବା। ଏଇଠି ଆପଣଙ୍କୁ କଲର୍ ଚେଞ୍ଜେସ୍ ଦେଖାଗଲାଣି। ଚାଲନ୍ତୁ ବାହାର କରି ନେଇକିନି ଦେନ୍ ତାପରେ ତାର ଶିରାଟା ବନେଇବା। ଏଠି ମୁଁ ଗୁଡ଼ରେ ବନେଇଛି। ଗୁଡ଼ ମେଲ୍ଟ ହେଇସାରିଲା ପରେ ଏଇ ପିଠା ତକ ତା ଦେହରେ ଗୋଳେଇ ନେବା। ଏଠି ଆମର ରେଡ଼ି ହେଇଗଲା ଶାମ୍ବ ଦଶମୀ ପାଇଁ ଭାତ, ଡାଲମା, ଭଜା, ପିଠା, କ୍ଷୀରି, ମଣ୍ଡା ପିଠା, ଧଳା ମଣ୍ଡା ପିଠା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। Thank you.